ବ୍ରହ୍ମପୁର ଅଞ୍ଚଳରେ ଇମ୍ଫା ଦ୍ୱାରା ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲା ଫଣ୍ଡା ଫାଉଣ୍ଡେସନ ଆନୁକୂଲ୍ୟରେ ଟାଙ୍ଗି ଚୌଦ୍ୱାର ଅଞ୍ଚଳର ବ୍ରହ୍ମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମଟିକୁ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ଦାସ ଓ ଇମ୍ଫାର ପାୱାର ପ୍ଲାଣ୍ଟ ପରିଚାଳନା ମୁଖ୍ୟ ଶ୍ରୀ ଲଲାଟ କିଶୋର ମହାପାତ୍ର ଉଦ୍ଘାଟନ କରିବା ସମୟରେ ସ୍ଥାନୀୟ ନେତା ଶ୍ରୀ ଜଗନ୍ନାଥ ଦାସ, ରବୀନ୍ଦ୍ର ସାହୁ, ଅଭୟ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ 5 ଜଣ ଡାକ୍ତର ଯଥା ଅସ୍ଥିଶଲ୍ୟ, ଚର୍ମ, ଭେଷଜ, ସ୍ତ୍ରୀ ଓ ପ୍ରସୂତି ଓ ଚକ୍ଷୁ ବିଭାଗର ସାହାଯ୍ୟରେ 350ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଇମ୍ଫାର ଅଧିକାରୀମାନଙ୍କ ମଧ୍ୟରେ ସଞ୍ଜୀବ ଗୁପ୍ତା, ବବିତ ନନ୍ଦ, ନିରଞ୍ଜନ ସାହୁ, ଉମେଶ ପଟ୍ଟନାୟକ, ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁନୀଲ କୃଷ୍ଣ ଦାସ, ଅଭିଷେକ ଘୋଷ ଆଦି ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଅଞ୍ଚଳରେ ଇମ୍ଫାର ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଥିଲେ ଓ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏ କାର୍ଯ୍ୟକ୍ରମକୁ ଇମ୍ଫାର ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ସହ ବଂଶୀଧର ଓ ଇଲାଫଣ୍ଡା ଫାଉଣ୍ଡେସନ ତରଫରୁ ଶୀତପ୍ରଜ୍ଞ ଦାସ, ପିଙ୍କେ ସାହୁ, ମନୋଜ ମହାପାତ୍ର, ସୌଭାଗ୍ୟ ପ୍ରଧାନ ସହ ଇମ୍ଫାରୁ ସ୍ୱେଚ୍ଛାକୃତ ଭାବେ 10 ଜଣ ସ୍ୱେଚ୍ଛାସେବୀ ପରିଚାଳନା କରିବା ବେଳେ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମାନସ ବସନ୍ତିଆ ସଂଯୋଜନା କରିଥିଲେ।
ନା ମମତା ସେଠୀ।
ଘର?
ଘର ଜେମାଦେଇପୁର।
ଆସିଲେ ଏଠିକି କଣ କହିବେ?
ବହୁତ ଖୁସି ଲାଗୁଛି। ଗରିବ ଲୋକମାନଙ୍କୁ ଔଷଧ ପତ୍ର ଦଉଥିବାରୁ, ସାହାଯ୍ୟ ମିଳୁଥିବାରୁ ବହୁତ ଖୁସି ଲାଗୁଛି ଆଉ।
ଆପଣ ଯାହା ଦେଖିଲେ ଔଷଧ ଆଣିଲେ?
ହଁ, ଔଷଧ ଆଣିଲି। ଏଥର ବି ମଝିରେ ମଝିରେ ଏମିତି କ୍ୟାମ୍ପ ପକେଇଲେ ଏ ଗରିବ ଲୋକମାନେ ବି ଉପକୃତ ହେଇପାରିବେ ଆଉ।
ମୋ ନାଁ ବାସନ୍ତୀ ଓଝା।
ଘର?
ଘର ବ୍ରହ୍ମପୁର, ଜାଳିଗଡ଼ା ବ୍ରହ୍ମପୁର।
ଏଠିକି ଆସିଲେ କଣ ପାଇଁ?
ଔଷଧ ପାଇଁ।
କାହାର କଣ ହେଇଛି?
ଏଇ ମୋ ପୁଅ, ମୋ ସ୍ୱାମୀର ଯୋଉ ଦରଜ ହେଇଛି, ପୁଅର ପାଦ ଦରଜ ହେଇଛି, ଫୁଲିଛି।
ଡକ୍ଟର ଦେଖେଇଲେ?
ହଁ।
ଡକ୍ଟର କଣ କହିଲେ ଆଉ ଔଷଧ ଦେଲେ ନା କଣ?
ହଁ, ଔଷଧ ଦେଲେ ବା।
ଡକ୍ଟର ଦେଖିଲେ?
ହଁ।
ଔଷଧ କେତେ ପଇସା ନେଲେ?
ମାଗଣା, ହଁ।
ହଉ, କେତେ ଖୁସି ଅଛ? ଭଲ ହବ?
ହଁ।
ଆଜ୍ଞା।
ନା କଣ?
ସାନବାଜ।
ଘର?
ବ୍ରହ୍ମପୁର।
କଣ ହେଇଛି ଏଠିକି ଆସୁଛନ୍ତି?
ଦେହ ଟିକେ ଥଣ୍ଡା ଥିଲା ଆଉ ଆସିଥିଲି ଔଷଧ ନେବାକୁ ଆଉ।
ଔଷଧ ନେଲେ?
ଆଜ୍ଞା।
କେତେ ପଇସା ଦେଲେ?
ମାଗଣାରେ।
କାହା ତରଫରୁ ରହୁଛି?
ଇମ୍ଫା।
କଣ କହିବେ ଇମ୍ଫାକୁ ଏ କାର୍ଯ୍ୟ ପାଇଁ?
ଭଲ କାର୍ଯ୍ୟ କରୁଛି ସେ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।